ଶୁଣ ଶୁଣ ଶୁଣ।
রেডি কর, রেডি কর। ରାଜଧାନୀ ଭୁବନେଶ୍ୱରରେ ওয়াটকর কাজকে নিয়ে সকল অসন্তুষ্ট গো।
2013 ମସିହାରୁ ଭୁବନେଶ୍ୱରରେ ସ୍ୱରେଜ କାମ ଆରମ୍ଭ ହୋଇଥିଲା। ସ୍ୱରେଜ ପାଇପ୍ ଲାଇନ୍ ବିଛାଇବାର ମାତ୍ରାଧିକ ବିଳମ୍ବ ଯୋଗୁଁ ପରିସ୍ଥିତି ଏବେ ଅଣାୟତ୍ତ। ବେଲେ କାମ ତ ଚାଲିଛନ୍ତି ନା?
10 বছর হয়ে গেল রাজধানী সুরেজ কাম চলছে, এখন থেকে সম্পূর্ণ হয়নি গো।
ଜାଗମରା ଗଣ୍ଡମୁଣ୍ଡା ରାସ୍ତାର ଗୋଟେ କାନି ଖୋଳିକି ଆର କାନରେ ବାଉଁଶ ବାଡ଼ କରିଛନ୍ତି। ରାସ୍ତା ଏତେ ମାତ୍ରାରେ ବିଡ଼ଉଛନ୍ତି ଯେ କିଏ ବାଉଁଶ ବାଡ଼ରେ ପିଟି ହେଇକି ଖଣ୍ଡିଆ ଖାବରା ହେଇକି ରକ୍ତାକ୍ତ ହେଉଛନ୍ତି, ଆଉ କେତେକ ଗାଡ଼ି ଦୁର୍ଘଟଣାରେ ପଡ଼ୁଛନ୍ତି। ବେଲେ ସତଟା ସତ, ଆମେ ମନା କରୁଛୁ କିଆ?
এমনি সুরেশ কামকে নিয়ে মানুষের জীবন বিপদে পড়লে সরকার দায়ী হবে।
ନଦୀ ପ୍ରଦୂଷଣ ହେଉଥିବାରୁ ଶୀଘ୍ର ସ୍ୱରେଜ କାମ ସାରିବାକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ରାଜ୍ୟ ସରକାରଙ୍କୁ ତାଗିଦ କରିଥିଲେ। ସେଥିପାଇଁ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ସ୍ପେଶାଲ ଟାସ୍କ ଫୋର୍ସ ମଧ୍ୟ ଗଠନ ହେଇଥିଲେ। କଥା ନେଇକି ରାପ ବଳି ତାଗିଦ କରନ୍ତି, ମହାବଳି କବାଟ କିଳି ଦିଅନ୍ତି ବୋଲେ।
କିଏ ବଳି କିଏ ମହାବଳି, ତାଗିତି କରନ୍ତି କବାଟ କିଳି। যদি স্পেশাল টাস্ক ফোর্স গঠন হলো তবে তো শীঘ্র শীঘ্র সরেশ কামটা সরে যাবে।
ତଥାପି ୱାଟକର ଖାତିର ନାହାନ୍ତି। ରାସ୍ତା ଯେତେ କୋଳତାଡ଼ ହେଲେ ବି ପୂର୍ତ୍ତ ବିଭାଗକୁ କିଛି ଫରକ ପଡୁନାହାନ୍ତି। ୱାଟକର ଅବହେଳା ପାଇଁ ନଗର ଉନ୍ନୟନ ବିଭାଗ ମଧ୍ୟ କିଛି ବେଲୁନାହାନ୍ତି। ବେଲେ ନ ବେଲିବାକୁ ଆଗରୁ ବେଲିଛନ୍ତି ନା?
তবে এসব যন্ত্রণাতে রাজধানীবাসী কবে মুক্তি পাবে?
ପ୍ରମେୟ ଖବରକାଗଜରେ ଲଗାତାର ରିପୋର୍ଟ ପ୍ରକାଶ ପାଇବା ପରେ ଖବର ଯାଇକି ଠିକଣା ଜାଗାରେ ପହଞ୍ଚିଗଲା। 5ଟି ଅଧ୍ୟକ୍ଷ ତୁରନ୍ତ ଉଚ୍ଚସ୍ତରୀୟ ବୈଠକ ଡାକିକି ଉନ୍ନୟନ ବିଭାଗ, ୱାଟକୋ ଆଉ ବିଏମ୍ସିର ଅଧିକାରୀମାନଙ୍କୁ ତାଗିଦ କରୁଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଆଉ ନିର୍ଦ୍ଧାରିତ ସମୟ ଭିତରେ କାମ ସାରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବୋଲେ ବଡ଼ ସାରଙ୍କର ବେତ ମାଡ଼।
ভাই, তবে তো আমার মনে হয় ওয়াটকো আর মনমানি করতে পারবে না।
5ଟି ଅଧ୍ୟକ୍ଷ ବେଲେ ଯେ କାମ କରିବା ସମୟରେ ସବୁ ଡିପାର୍ଟମେଣ୍ଟ ସହିତ ସମନ୍ୱୟ ରକ୍ଷା କର, ଲୋକମାନଙ୍କର ଅସୁବିଧାରେ ନ ପକେଇକି ସୁରକ୍ଷିତ ଭାବରେ କାମ କର, ଆଉ ତୁରନ୍ତ ଡେଡଲାଇନ୍ ଭିତରେ ପ୍ରକଳ୍ପ ସାରିବା ପାଇଁ ନିଶ୍ଚିତ କର। କଥାରେ ନେଇକିରି ଆପ ଅବଧାନ ଚାଟ ପଢିବେ, ଅପଢା ବାଜିଲେ ପାଠ ପଢିବେ ବୋଲେ।
ওটা নয় গো, ଅବଧାନଙ୍କର ବାଜିଲେ ଛାଟ, ଚାଟ ପଢିବେ ଅପଢା ପାଠ।